ତମର ମନେ ଅଛି, ତମକୁ କହିଥିଲି ଏକା ସାଥିରେ ପୂର୍ଣ୍ଣିମାର ଚାନ୍ଦ ଦେଖିଲେ ଭଲ ପାଇବା ବଢ଼େ, ଆଉ ଆକାଶର ତାରାମାନଙ୍କୁ ନିଜର ଭଲ ପାଇବାର ମଣିଷଙ୍କୁ ମାଗିଲେ ନିଶ୍ଚୟ ମିଳିଯାଆନ୍ତି। ମୋର ସେଇ ସ୍ୱପ୍ନ ପୂରଣ ହେଇଛି। ଟିକେ ଆକାଶ ଆଡ଼କୁ ଚାହଁ ତ। ଆଜି ପୂର୍ଣ୍ଣିମା। ସ୍ୱାମୀ ସ୍ତ୍ରୀ ଏକା ସାଥିରେ ଚାନ୍ଦ ଦେଖିଲେ ସେମାନଙ୍କ ଭିତରେ ଭଲ ପାଇବା ବଢ଼େ। ଆସ। ଏଇ ଯୋଉ ମଣିଷ, ଏଇ ମଣିଷଟା ସାଥିରେ ମୁଁ ମୋର ସାରା ଜୀବନ ଆଉ ମୋର 7 ଜନ୍ମ ଏକା ସାଥିରେ କଟେଇବାକୁ ଚାହେଁ। ମୁଁ ଚାହେଁ ଯେ ଏଇ ମଣିଷ ମୋତେ ସବୁଦିନ ପାଇଁ ନିଜର କରି ରଖନ୍ତୁ। ମୁଁ ଯେତେବେଳେ ଭାଙ୍ଗି ପଡ଼ିବି, ସେତେବେଳେ ମୁଁ ଚାହେଁ ଯେ ତମର ଏଇ ହାତ ଦିଟା ମୋତେ ସମ୍ଭାଳି ରଖୁ। ଆଉ ପୁଣି ମୋ ଜୀବନରେ ଯେତେବେଳେ ବହୁତ ଆନନ୍ଦ ଆସିବ, ମୁଁ ଏଇ ଦିଟା ହାତକୁ ଧରି ସେଲିବ୍ରେଟ୍ କରିବି। ଆଉ ଯେତେବେଳେ ବହୁତ କାନ୍ଦ ଲାଗିବ, ମୁଁ ତମର ଏଇ କାନ୍ଧରେ ହିଁ ମୁଣ୍ଡ ରଖି କାନ୍ଦିବାକୁ ଚାହେଁ। ମୋ ଜୀବନର ସବୁ ଭଲ ମନ୍ଦ, ଉଠା ପଡ଼ା ସବୁ କିଛି ଏକା ସାଥିରେ ପାର କରିବାକୁ ଚାହେଁ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। କିନ୍ତୁ ଜାଣିଛ ନା, ମୁଁ ଚାହେଁ ଆମେ ଆମର ଜୀବନର ସବୁ ମୋମେଣ୍ଟସକୁ ଯେମିତି ଚାରିସ୍ କରିବା। ଜୀବନର ପ୍ରତ୍ୟେକଟି ଦିନରେ ଆମେ ପରସ୍ପରକୁ ନୂଆ କରି ଭଲ ପାଇବା। ହଁ, କେହି ଯଦି ତମକୁ ଭୁଲ ବି ବୁଝିବ ନା, ମୁଁ କଥା ଦଉଛି, ମୁଁ କେବେ ବି ତମକୁ ଭୁଲ ବୁଝିବିନି, କେବେ ବି ତମକୁ ଛାଡ଼ିକି ଯିବିନି। ସବୁବେଳେ ତମ ପାଖରେ ରହିବି, ଠିକ୍ ଏମିତି ଭାବରେ।
ରାଧିକା, ଏସବୁ ପ୍ଲିଜ୍।
ଆଜି ମୁଁ କହିବି। Mister Karan Singh, I love you. ଆମ ଭିତରର ସବୁ ଭୁଲ ବୁଝାମଣା, ସବୁ ମାନ ଅଭିମାନ ଦୂର କରି ଆପଣ କ'ଣ ମୋତେ ଆଉ ଗୋଟେ ସୁଯୋଗ ଦେବେ? ମୁଁ କଥା ଦେଉଛି, ମାନେ ରାଧିକା କଥା ଦେଉଛି, ଆଉ କେବେ ବି ଆପଣଙ୍କୁ ଅଭିଯୋଗର ଆଉ ଗୋଟେ ବି ସୁଯୋଗ ଦେବନି। ଆମ ବିଶ୍ୱାସ ଆଉ ଭଲ ପାଇବାର ବନ୍ଧନ ଏତେ ମଜବୁତ ହେବ ଯେ ତା ଭିତରକୁ କେବେ ବି କେହି ଥାର୍ଡ ପର୍ସନ ଆସିପାରିବେନି। ଆଜି ରାଧିକା ତା ମନ, ପ୍ରାଣ ଆଉ ଆତ୍ମା ସବୁକିଛି ଆପଣଙ୍କୁ ସମର୍ପଣ କରୁଛି। ଜାଣିଛ ନା, ୟା ପରେ ମୁଁ ମରିଗଲେ ବି ମୋର କୌଣସି ଅଫସୋସ ବା ଆପତ୍ତି ରହିବନି, କାରଣ ମୁଁ ଯୋଉଟା ତମକୁ ଏତେ ଦିନ ହେଲା କହିବାକୁ ଚାହୁଁଥିଲି, ସେଇଟା ଆଜି ମନ ଖୋଲି କହିଦେଲି। I love you.
Radhika, ତମେ କିଛି ପଚାରିଲନି କ'ଣ ପାଇଁ ଯେ ମୁଁ କିଛି ନ କହି ଏମିତି ଟର୍ନ କରିଗଲି?
କାରଣ ମୁଁ ଜାଣିଛି ତମେ ମୋ ପାଖରୁ ଦୂରେଇ ଗଲେ ବି ମୋ ପାଖକୁ ନିଶ୍ଚୟ ଫେରିଆସିବ। କାହିଁକି ଜାଣିଛ ନା? କାରଣ ଆମ ଦି ଜଣଙ୍କ ରାସ୍ତା ଆଉ ଲକ୍ଷ୍ୟ ଦିଟା ଯାକ ଏକ। ନା ମୁଁ ତମକୁ ଛାଡ଼ି ରହିପାରିବି, ନା ତମେ।
ରାଧିକା, ଜଷ୍ଟ ଗୋଟେ ମିନିଟ୍ ୱେଟ୍ କର, ମୁଁ ଆସୁଛି। ଇଏ କ'ଣ, ମୁଦିଟା କୁଆଡ଼େ ଗଲା? ଏଇଠି ତ ରଖିଥିଲି। ଟିକେ ସେପଟେ ଦେଖେ।
କୁଆଡ଼େ ଗଲା ମୁଦିଟା? ଏଠି ବି ନାହିଁ। ରଖିଲି କୋଉଠି? ରାଧିକା, ମୁଁ ଏଇ ମୁଦିଟା ତମକୁ ସେଦିନ ପିନ୍ଧେଇବାକୁ ଚାହୁଁଥିଲି, କିନ୍ତୁ ସେଦିନ ହୁଏତ ଠିକ୍ ସମୟ ନଥିଲା। କିନ୍ତୁ ତମେ ଆଜି ବୁଝିପାରିଛ, ଭଲ ପାଇବା, ବିଶ୍ୱାସ ଆଉ ଭରସାରେ ହିଁ ଗୋଟେ ସମ୍ପର୍କ ତିଆରି କରିହୁଏ। ନିଜ ଆଖି ବନ୍ଦ କରି ବି ନିଜ ପାର୍ଟନରକୁ ବିଶ୍ୱାସ କରିହୁଏ। ସେଇଟା ହିଁ ହେଲା ପ୍ରକୃତ ସମ୍ପର୍କର ବନ୍ଧନ। ଆଉ ଆଜି ହିଁ ସେଇଦିନ ଆମେ ଏକ ହେଇଯିବା ରାଧିକା। ଆମ ଭିତରେ କୌଣସି ଡିଫରେନ୍ସେସ୍, କୌଣସି ଦୂରତ୍ୱ, ଅଭିମାନ ଏସବୁ କିଛି ବି ରହିବନି। ରାଧିକା, କ'ଣ ହେଲା ରାଧିକା? କୁଆଡ଼େ ଗଲ ରାଧିକା? ଓ ଆଚ୍ଛା, ତମେ ପୁଣି ଥରେ ମୋ ସହିତ ମଜାକ କରୁଛ ନା? ଠିକ୍ ଅଛି, କର। ହେଲେ ମୁଁ ଆଜି ଜମାରୁ ବି ରାଗିବିନି, ଝଗଡ଼ା ବି କରିବିନି, କାରଣ ଆଜି ମୁଁ ତମକୁ କହିବାକୁ ଚାହୁଁଛି ମୁଁ ତମକୁ କେତେ ଭଲ ପାଏ। ରାଧିକା, ଏବେ ପ୍ରାଙ୍କ ନ କରି ପ୍ଲିଜ ସାମ୍ନାକୁ ଆସ। ରାଧିକା, ତମେ ବି ନା। ରାଧିକା, ରାଧିକା, କୁଆଡ଼େ ଗଲେ ରାଧିକା? ରାଧିକାଙ୍କର କିଛି ଅସୁବିଧା ହେଇନି ତ? ରାଧିକା! Hello.
Hello mister Karan Singh, missing Radhika.
କିଏ କହୁଛ?
ତୋ ସାମ୍ନା ଟେବୁଲରେ ଗୋଟେ ପେପର ରଖା ଅଛି, ଦେଖ।
ଏଇଟା ତ ଜୟ ଏଗେନଷ୍ଟରେ ଏଫଆଇଆର ୱିଡ୍ର କରିବାର paper.
You are right, Karan Singh. ଯୋଉ ସାଇନଟା ଦେଖୁଛୁ ନା, ତୋ ଆଦରର ଭଉଣୀ ବବଲିର। ଦେଖ ଦେଖ ଦେଖ, ଭଲ କରି ଦେଖ। କଣ ଲାଗିଲା ନା 440 ଭୋଲ୍ଟର ଝଟକା?
ଜୟ, ଜୟ, ତୁ କୋଉଠି?
ଆରେ ରିଲାକ୍ସ ବ୍ରଦର, ରିଲାକ୍ସ, ଶାନ୍ତ ହେଇଯା। ସାମ୍ନା ସାମ୍ନି ତ ହବା ଆମେ, ଏତେ ତରତର କାହିଁକି? ଆଚ୍ଛା କରନ, ତୋର ସବୁ ମନେ ଅଛି ତ? ତୁ ଆଉ ରାଧିକା ମିଶି ମୋ ସହିତ କଣ କଣ କରିଥିଲ? ତମେ ଦି ଜଣ ମିଶି ବବଲିକୁ ମୋ ବିଷୟରେ ସବୁ କିଛି କହିଦେଲ, କିନ୍ତୁ ଦେଖ, ଆଜି ସେଇ ବବଲି, ତୋ ଆଦରର ଭଉଣୀ ହିଁ ଆଜି ମୋତେ ପୋଲିସ ହାତରୁ ବଞ୍ଚେଇଲା। ଅବଶ୍ୟ ସେ ନିଜେ ଜାଣିନି ଯେ ସେ କୋଉ ପେପରରେ ସାଇନ୍ କରିଛି। ଏନିୱେ, ଅନେକ ଦିନ ଅଣ୍ଡରଗ୍ରାଉଣ୍ଡ ହବା ପରେ ମୋ ବେଷ୍ଟ ଫ୍ରେଣ୍ଡ ସହିତ କଥା ହେଇ ମୋତେ ବହୁତ ଭଲ ଲାଗୁଛି। I am really liking it.
ଜୟ, ତୁ ଯଦି ବବଲିର ଆଖପାଖକୁ ବି ଆସୁ, ତେବେ ମୁଁ ତୋତେ ଛାଡ଼ିବିନି। ତୁ ପୂର୍ବ ଥର ଚାଲି ଯାଇଥିଲୁ, କିନ୍ତୁ ଏଥର ତତେ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି।
କରନ, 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 ବବଲି କଥା ନ ଭାବି ନିଜ ସ୍ତ୍ରୀ କଥା ଭାବ, ରାଧିକା କଥା ଭାବ।
ମାନେ ରାଧିକା କୋଉଠି? ଆଉ ତୁ ରାଧିକାଙ୍କ ବିଷୟରେ କ'ଣ ଜାଣିଛୁ?
ତୋ ସ୍ତ୍ରୀ ହଠାତ୍ ତୋ ଆଖି ସାମ୍ନାରୁ ଗାୟବ ହେଇଗଲା, ତୁ ଜାଣି ବି ପାରିଲୁନି। ଆଁ, କୁଆଡ଼େ ଗଲା ତୋ ସ୍ତ୍ରୀ? ଆଚ୍ଛା, ମୁଁ ତୋତେ ଟିକେ ହେଲ୍ପ କରୁଛି। ତୋ ସ୍ତ୍ରୀ ଏବେ ମୋ ପାଖରେ। Love of your life is with me, Karan Singh.